Hi everyone, welcome to Easy Odia Classes. ଆମେ ୟା ପୂର୍ବ ଭିଡ଼ିଓ ଗୁଡ଼ାକରେ ସବୁଗୁଡ଼ିକ ବହୁତ ସାରା କରିଲେ ପରିସଂସ୍ଥା ଉପରେ। ତାପରେ ପରିସଂସ୍ଥାର ବର୍ତ୍ତମାନ ଇକୋଲୋଜିକାଲ ସକ୍ସେସନ୍ ବିଷୟରେ ପଢ଼ିବା, ହେଲା, ମାନେ ପରିବେଶୀ କ୍ରମ ବିସ୍ତାର କ'ଣଟା। ଫାଷ୍ଟ ମୁଁ 5 ମିନିଟ୍ରେ କନସେପ୍ଟଟା ହିଁ ଡେସ୍କ୍ରାଇବ୍ କରିଦେବି, ତାପରେ ବହିରେ ଯାହା ଅଛି ସେ ଅନୁଯାୟୀ ଡେସ୍କ୍ରାଇବ୍ କରିବା, ହେଲା, ବହି ଅନୁଯାୟୀ। ଫାଷ୍ଟ ଦେଖିବା ଆକ୍ଚୁଆଲି ଇକୋଲୋଜିକାଲ ସକ୍ସେସନ୍ ମାନେ ମୁଁ କହିଦେଉଛି, ହେଲା, ମାନେ ପରିବେଶୀ କ୍ରମ ବିସ୍ତାର କେମିତିକା ଶୁଣ। ଯେତେବେଳେ ଗୋଟେ ଜାଗା, ଫାଷ୍ଟ ଗୋଟେ ଜାଗା କ'ଣ ହେଇଥାଏ? ଟାଙ୍ଗରା ଭୂଇଁ ହେଇକି ରହିଥାଏ। ଜଙ୍ଗଲ ତ ସୃଷ୍ଟି ହେଲେ କେହି ଯାଇକି ତ ସେଠି ଗଛ ଲଗେଇ ନଥାନ୍ତି, ମାନେ ମନୁଷ୍ୟକୁ ତ ବି ଜଙ୍ଗଲ ଅଛି, କିନ୍ତୁ ଆପେ ଆପେ ଯେଗୁଡ଼ାକ ଜଙ୍ଗଲ ହେଇଥାଏ, ମାନେ ଛୋଟ ଚାରଣ ଭୂଇଁରୁ ବି କେମିତିକା ଜଙ୍ଗଲ ସୃଷ୍ଟି ହେଇଥାଏ, ଏଇଟା ହେଲା ସେଇ ଜିନିଷଟା କୁହାଯାଇଛି, ହେଲା। ଗୋଟେ ଛୋଟ ଟାଙ୍ଗରା ଭୂଇଁଟା କେମିତିକା ବର୍ଷ ବର୍ଷ ଧରି ଧରି, ମାନେ ଯେତେବେଳେ ଏତେ ଦିନ ଯିବ, ଏତେ ବର୍ଷ ଯିବ, ସେ ସେତେବେଳେ ଜଙ୍ଗଲ, ବହୁତ ବଡ଼ ଜଙ୍ଗଲରେ ଗୋଟେ ଇଏ ହେଇଯିବ, ହେଲା। କେମିତିକା ଶୁଣ। ଫାଷ୍ଟ ତ ଗୋଟେ ଟାଙ୍ଗରା ଭୂଇଁ ଥିବ, ହେଲା, ସେଠି କିଛି ବି ଗଛ ନଥିବ, ଟୋଟାଲି କିଛି ଗଛ ନଥିବ। ତାପରେ କ'ଣ ହେବ? ସେ ଯେ ଧରାଯାଉ ସେ ଭୂଇଁଟାକ ଯଦି ପଥର ଟାଇପ୍ସର ଭୂଇଁ ଥିବ, ହେଲା, ତାହେଲେ ସେଇ ଯେ ପଥର ଗୁଡ଼ାକ ମାଟି ହେବା ପାଇଁ ବି ବହୁତ ଟାଇମ୍ ଲାଗିବ ନା, ସେ ଯେ କାହିଁକିନା ପଥୁରିଆ ଭୂଇଁଟା ଥିବ ନା, ତାହେଲେ ମାଟି ହେବା ପାଇଁ ବହୁତ ଦିନ ଲାଗିବ। ସେଇ ମାଟିରୁ ପୁଣି ଆଉ ଥରେ କ'ଣ ହେବେ ସେ, ନହେଲେ ସେ ପଥର ଉପରେ ବି ଟିକେ ଟିକେ, ପୁରା ପଥର ନୁହଁ, ମାଟି ହେଇ ବି ଆସିବ। ତାପରେ ପୁଣି ସେ ଛୋଟ ଛୋଟ କ'ଣ ହେବେ, ଶୈବାଳ ଟାଇପ୍, ଶୈବାଳ ବି କୁହାଯିବନି ପୁରାପୁରି, କିନ୍ତୁ ଛୋଟ ଛୋଟ ତା ଉପରେ ଯେମିତିକା ଲାଗିକି ରୁହନ୍ତି ଜୀବମାନେ, ଜୀବ ତ କୁହାଯିବନି, ସେ ଘାସ ବି କୁହାଯିବନି, ହେଲା, ପୁରା ଅତି ଛୋଟ ଶୈବାଳ ଟାଇପ୍ର, ହେଲା, ସେଇଗୁଡ଼ାକ ସେଇଠି କେବଳ ଲାଗିବେ, ହେଲା। ତାପରେ ଧୀରେ ଧୀରେ ଟିକେ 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 ଏଇଠି ଟିକେ ଏଇଠି ଟିକେ ଏମିତି ଘାସ ଦେଖାଯିବ, ହେଲା। ତାପରେ ବହୁ ବର୍ଷ ଗଲା ପରେ ପୁଣି ଆଉ ଥରେ ସେଇ ଯେ ଘାସଟା ହେଇ ହେଇ ଟିକେ ସେ ଘାସଟା ଟିକେ ଟିକେ ବଡ଼ ବଡ଼ ଘାସ ହେବ। ତାପରେ ପୁଣି କ'ଣ ହେବ? ସେଇ ଘାସ ହେଇକି ବଡ଼ ବଡ଼ ଘାସ ହେଇକି ଟିକେ ଟିକେ ବୁଦା ହେବ ସେ ବର୍ତ୍ତମାନ, ହେଲା, ଗୁଳ୍ମ ଟାଇପ୍ର ଆସିବ, ହେଲା, ସେଇ ଏରିଆଟାରେ ହିଁ। ତାପରେ ସେଇ ଯେ ଗୁଳ୍ମ ହେଇକିରି ଧୀରେ ଧୀରେ ସେ ଟିକେ ଛୋଟ ଗଛର ରୂପ ନେବ, ତାପରେ ବଡ଼ ଗଛ ହେବ, ହେଲା। ଏଇଟା ଆକ୍ଚୁଆଲି ଇକୋଲୋଜିକାଲ ସକ୍ସେସନ୍, ହେଲା। ୟାଠୁ ଆଉ ଅଧିକା କିଛି ନାହିଁ, ସେଇ ଜିନିଷଟା ବହି ଆକାରରେ ଲେଖା ହେଇଛି। ଇକୋଲୋଜିକାଲ ସକ୍ସେସନ୍ କହିଲେ କ'ଣ ବୁଝ ତାହେଲେ? The process of change in species structure of an ecological community over time period, ହେଲା। ମାନେ change in species structure ମାନେ ସ୍ପେସିଜ୍ ମାନେ କେମିତିକା ଚେଞ୍ଜ ହେଇ ହେଇ ଯାଉଛନ୍ତି ଓଭର ଟାଇମ୍ ପିରିୟଡ଼ରେ, ସେଇଟାକୁ କୁହାଯାଏ ଇକୋଲୋଜିକାଲ ସକ୍ସେସନ୍, ହେଲା। କେମିତିକା? ଫାଷ୍ଟ ବ୍ୟାରେନ୍ ରକ୍ ଥିଲା, ମାନେ ପଥର ଟାଇପ୍ସର, ହେଲା, ରକ୍ ଥିଲା। ତାପରେ କେଉଁମାନେ ସେଇ ରକ୍ ଉପରେ ଧୀରେ ଧୀରେ କିଏ ମାନେ ଆସିବେ? ଆସିବେ ଆମର ଲାଇଚେନ୍, ମୋସେସ୍, ଏଇମାନେ ସବୁ ଚାଲି ଆସିବେ, ହେଲା, ଲାଇଚେନ୍। ତାପରେ ପୁଣି ସେଇଠି କ'ଣ ହେବ? ଗ୍ରାସଲ୍ୟାଣ୍ଡ ଆସିବ। ତାପରେ ଗ୍ରାସଲ୍ୟାଣ୍ଡ ପୁଣି ମାନେ ଛୋଟ ଛୋଟ ଘାସ ଆସିବ, ହେଲା। ଫାଷ୍ଟ ଏଇ ପଥରଟା ଉପରେ ଟିକେ ଟିକେ ସେଇ ଯେ ଶୈବାଳ ଟାଇପ୍ର ଲାଗିଯିବେ, ହେଲା, ପଥର ଉପରେ। ତାପରେ ଘାସ ଚାଲି ଆସିବ, ଗ୍ରାସଲ୍ୟାଣ୍ଡ। ତାପରେ ଗ୍ରାସଲ୍ୟାଣ୍ଡ ପରେ କିଛି ଶ୍ରବ୍ ଚାଲି ଆସିବ, ମାନେ ଗୁଳ୍ମ ଟାଇପ୍ର, ହେଲା, ଗୁଳ୍ମ। ତାପରେ ପୁଣି ଛୋଟ ଗଛ, ସ୍ମଲ୍ ଟ୍ରି, ହେଲା। ତାପରେ ଆସିବ କିଏ? ବିଗ୍ ଟ୍ରି, ହେଲା, ଯେଉଁଟାକି ଆମର ଜଙ୍ଗଲ ହେଇଯିବ। ବୁଝିପାରିଲ? ଏଇଟା ହିଁ କୁହାଯାଏ ଇକୋଲୋଜିକାଲ ସକ୍ସେସନ୍। ଏଇଠି ସେଇଗୁଡ଼ାକ ହିଁ ଲେଖା ହେଇଛି, ଆଉ କିଛି ଏକ୍ସଟ୍ରା ଲେଖା ହେଇନି। ତମେ ସେଇଗୁଡ଼ାକ ବହି ଭାଷାରେ ଟିକେ ପଢ଼ିପାରିବ। ମୁଁ କନସେପ୍ଟଟା କହିଦେଲି, ହେଲା। କନସେପ୍ଟଟା ଆକ୍ଚୁଆଲି ଏଇ ଜିନିଷଟା ହେଉଛି ଇକୋଲୋଜିକାଲ ସକ୍ସେସନ୍। ଏଇଠି ଦେଖ ଲେଖା ହେଇଛି, ବିଭିନ୍ନ ଗୋଷ୍ଠୀର ଆବିର୍ଭାବ, ବୃଦ୍ଧି, ଧ୍ୱଂସ ପରିବେଶ ଦ୍ୱାରା ହିଁ ନିୟନ୍ତ୍ରିତ ହୋଇଥାଏ। କୌଣସି ପରିବେଶର ଚରମ ଅବସ୍ଥା ପ୍ରାପ୍ତି ନିମନ୍ତେ ବହୁ ସମୟ ଲାଗିଥାଏ। ସେଇ ଜିନିଷଟା, ସେ ଯେ କ୍ଲାଇମେକ୍ସ କମ୍ୟୁନିଟି, ଯେଉଁଟାକି ଆମର ଜଙ୍ଗଲ ପାଖକୁ ଯେ ଆସିବ ଯେ ଷ୍ଟେଜଟା, ସେତେବେଳକୁ କିଏ ଆସିଥାଏ? ଆମର ବହୁତ ଟାଇମ୍ ଲାଗିଥାଏ। ସେଇ ଜିନିଷଟା ସିଏ ବି ଲେଖିଛି, ହେଲା। ଏଥିପାଇଁ ଜୀବଗୋଷ୍ଠୀକୁ ବହୁ ଅସ୍ଥିର ଅବସ୍ଥା ଦେଇକି ଗତି କରିବାକୁ ପଡ଼ିଥାଏ। ତ ଜୀବଗୋଷ୍ଠୀଙ୍କୁ ଅସ୍ଥିର ଗୋଷ୍ଠୀ କୁହାଯାଏ। ସିରିଏଲ କମ୍ୟୁନିଟି ଥାନ୍ତି ତା ଭିତରେ। ଇକୋଲୋଜିକାଲ ସକ୍ସେସନ୍ ହେଉଛି ନିର୍ଦ୍ଦିଷ୍ଟ କ୍ରମରେ ବିଭିନ୍ନ ପ୍ରକାର ଅସ୍ଥିର ଜୀବଗୋଷ୍ଠୀ ପରିବେଶକୁ ଉପଯୋଗ କରି ପରିବେଶର ସ୍ଥିର ଚରମ ଜୀବଗୋଷ୍ଠୀ ଅବସ୍ଥା ପର୍ଯ୍ୟନ୍ତ ପ୍ରାପ୍ତ ହୋଇଥାନ୍ତି। ଏଇଠି ସେଇଗୁଡ଼ାକ ମୁଁ କହିଦେଉଛି, ହେଲା। ଏଇ ଦେଖ, ଏ ଯେ ଅବସ୍ଥା ଗୁଡ଼ାକ କହୁଛି ଦେଖ, ଚାଷ ଜମି, ଚାଷ ଜମି ପରେ ଆଦ୍ୟ ଅବସ୍ଥା। ଯେ ଆଦ୍ୟ ଅବସ୍ଥା ମାନେ କ'ଣ? ଏ ଯେ ଘାସ, ଛୋଟ ଛୋଟ ଲାଇଚେନ୍, ମସେସ୍ ଚାଲି ଆସନ୍ତି, ଶୈବାଳ ଟାଇପ୍ର, ସେଇଟା ଆଦ୍ୟ ଅବସ୍ଥା ହେଲା। ତାପରେ ପୁଣି ମଧ୍ୟବର୍ତ୍ତୀ ଅବସ୍ଥାରେ କ'ଣ ହେଲା? ଏଇ ଦେଖ, ଗୁଳ୍ମ ଆସିଲା। ତାପରେ ପୁଣି କ'ଣ ହେଲା? ଛୋଟ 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 ଗଛ ଟାଇପ୍ର ବି ଆସିଲା। ତାପରେ ସେଇ ଗୁଳ୍ମରୁ ହିଁ ଫାଷ୍ଟ ତ ଘାସ ହିଁ ପୁରାପୁରି ଏଇଟା ପ୍ରପର୍ ଘାସ ହେଇନଥିବ, ଏଇଠି ଆଉ ଟିକେ ଘାସ, ବଡ଼ ବଡ଼ ଘାସ ବାଲା ଆସିବ ହେଲା। ତାପରେ ଗୁଳ୍ମ, ଗୁଳ୍ମରୁ ଛୋଟ ଛୋଟ ଘାସ, ତା ସରି, ଛୋଟ ଆମର ଗଛ, ତାପରେ ବଡ଼ ଗଛ। ତାପରେ ସେଇ ଖାଲି ଗୋଟେ ଟାଇପ୍ର ଗଛ ନୁହଁ ଦେଇକିରି ବହୁତ ଡିଫରେଣ୍ଟ ଟାଇପ୍ସର ଗଛ, କିଏ ମେପଲ୍, ଟ୍ୟୁଲିପ୍, ଅକ୍ସ, ବିଚ୍, ବହୁତ ଟାଇପ୍ର ଗଛ। ଜଙ୍ଗଲ ନହେଲେ କେତେବେଳେ ହେବ? ସେଇଠି ଗୋଟେ ନିହାତି ଶାଗୁଆନ ଗଛ ଥିବ, ଶାଳ ଗଛ ଥିବ, ପିଆଶାଳ, ଆଟଲିଷ୍ଟ ମାନେ ସେଇ ଏରିଆରେ ଯେ ଟାଇପ୍ର ମାନେ କ୍ଲାଇମେଟ୍କୁ ସର୍ଭାଇଭ୍ କରିକି ଯେ ଗଛ ଦେଖାଯାଉଥିବା କଥା, ସେଇ ଗଛ ସବୁ ଦେଖାଯାଉଥିବ ହେଲା। ତମେ ଏଇ ଉପର ଚିତ୍ରଟାରେ ଦେଖ, ଭଲ ବୁଝିପାରିବ। ଏଇଠି ଦେଖ, ସେଇ ଦେଖ, ମାନେ ଫାଷ୍ଟ ତ ଏଗୁଡ଼ା ସବୁ କ'ଣ? ଏଗୁଡ଼ା ହେଲା ବାରେନ୍ ଭୂଇଁ, ଯେମାନେ କି ଟାଙ୍ଗରା ଭୂଇଁ ହେଲା। ଏଗୁଡ଼ା ସବୁ ବାରେନ୍ ଲ୍ୟାଣ୍ଡ। ଏଇ ବ୍ୟାରେନ୍ ଲ୍ୟାଣ୍ଡରେ ଧୀରେ ଧୀରେ ତୁମେ ମାର୍କ କର, ଟିକେ ଟିକେ ବଢ଼ି ବଢ଼ି ଯାଉଛି ଗଛ, ମାନେ କେମିତିକା ସବୁ ଧୀରେ ଧୀରେ ତାର ଅବସ୍ଥା ବଢ଼ି ବଢ଼ି ଯାଉଛି କେମିତିକା। ଏଇ ଦେଖ, ଟିକେ ଗଛ ଟାଇପ୍ସର ଚାଲିଲା, ପୁଣି ସେଇଟା ଟିକେ ବଡ଼ ଗଛ ଟାଇପ୍ର, ତାପରେ ପୁଣି ଟିକେ ବଡ଼ ଗଛ, ତାପରେ ପୁଣି ଟିକେ ବଡ଼ ଗଛ ହେଇକିରି ଧୀରେ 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 ଜଙ୍ଗଲ ସୃଷ୍ଟି ହେଇଗଲା ହେଲା। ଏଇଟା ହିଁ ଲେଖା ହେଇଛି, ନହେଲେ ଟିକେ ବହି ଭାଷାରେ ଲେଖା ହେଇଛି, ଆଉ କିଛି ଏକ୍ସଟ୍ରା ନୁହଁ। ଏଇଠି ଦିଆହେଇଛି ପ୍ରୋସେସ୍ ଅଫ୍ ସକ୍ସେସନ୍, ମାନେ କେମିତିକା କ୍ରମ ବିସ୍ତାର ହେଉଛି ହେଲା, ସେଇ ଜିନିଷଟା ଦିଆହେଇଛି। କେମିତିକା ଦେଖ, ପ୍ରଥମେ ଗୋଟେ ବେୟାର ଏରିଆ ଭିତରେ, ମାନେ ନଗ୍ନ ଅଞ୍ଚଳରେ ସର୍ବପ୍ରଥମେ କିଛି ପାଇନର କମ୍ୟୁନିଟି ହେଲା, ଏଇ ଅଗ୍ରଦୂତ ଜୀବମାନେ ହେଲା। ପାଇନର କମ୍ୟୁନିଟି କ'ଣ ହୋଇଥାନ୍ତି? ଆରମ୍ଭ ହୋଇଥାଏ ଯେଗୁଡ଼ାକ ମୁଁ କହିଥିଲି ନା, ସେଇ ବ୍ୟାରେନ୍ ରକ୍ ଉପରେ, ମାନେ ଛୋଟ ଛୋଟ ପଥର ଟାଇପ୍ସର ଉପରେ କିଛି କିଛି ଶୈବାଳ ଟାଇପ୍ର କିଛି କିଛି ଚାଲି ଆସନ୍ତି ନା, ଲାଇଚେନ୍ ଯେମାନଙ୍କୁ କୁହାଯାଏ ହେଲା। ତାପରେ କ୍ରମାଗତ ପରିବର୍ତ୍ତନରେ ସେମାନେ ପୁଣି ଜୀବମାନଙ୍କର ସ୍ଥାନାନ୍ତରିତ ହୋଇଥାଏ। ତାପରେ ସେଇ ଯେ ପରିବେଶର ସଂସ୍ଥାପନାରେ ଯେଉଁଟାକି ଆମକୁ ସହାୟକ ହୋଇଥାଏ। ପୁଣି ଏଗ୍ରେସନ୍ ହୁଏ ସେମାନଙ୍କର, ଉଦ୍ଭିଦ ପ୍ରାଣୀମାନଙ୍କର ଏକତ୍ରୀକରଣ ହୁଏ। ତାପରେ ପରେ ଜାତି ଜାତି ମଧ୍ୟରେ ପ୍ରତିଦ୍ୱନ୍ଦିତାର କାରଣ ହୋଇଥାଏ। ଏହି ପ୍ରତିଦ୍ୱନ୍ଦିତା ଦ୍ୱାରା ଜୀବମାନଙ୍କ ମଧ୍ୟରେ ପ୍ରତିକ୍ରିୟା ବା ରିଆକ୍ସନ୍ ପ୍ରକାଶ ପାଇଥାଏ ହେଲା। ଏଇଗୁଡ଼ାକ ସବୁ ସେଇଟା ହିଁ ଅଛି। ତାପରେ କାଳକ୍ରମେ ପରିବେଶ ସହ ବିଭିନ୍ନ ଜୀବଗୋଷ୍ଠୀର ସ୍ଥାୟୀକରଣ ହୋଇଥାଏ। ସୁତରାଂ କ୍ରମ ବିସ୍ତାର କାର୍ଯ୍ୟ ଅଗ୍ରଦୂତମାନଙ୍କ ଦ୍ୱାରା ଆରମ୍ଭ ହୋଇ ଚରମ ଅବସ୍ଥାରେ ସମାପ୍ତ ହୋଇଥାଏ ହେଲା। ମାନେ ପାଇନର ଷ୍ଟେଜରୁ ଷ୍ଟାର୍ଟ ହେଇକି କିଏ ଆସିଥାଏ? ଆମର କ୍ଲାଇମ୍ୟାକ୍ସ କମ୍ୟୁନିଟି ପାଖକୁ ଆସିଥାଏ ହେଲା। ପାଇନର ଷ୍ଟେଜରୁ ଆସିଥାଏ କ୍ଲାଇମ୍ୟାକ୍ସ କମ୍ୟୁନିଟି ପାଖକୁ ହେଲା। ପାଇନର ଷ୍ଟେଜ୍ ମାନେ ଯିଏକି ପୁରା ଷ୍ଟାର୍ଟିଂ ଯେ ଇଏ ହେଉଛି ପାଇନର କମ୍ୟୁନିଟି ପାଖରୁ ଆସିଥାଏ କ୍ଲାଇମ୍ୟାକ୍ସ କମ୍ୟୁନିଟି, ମାନେ ଚରମ ଅବସ୍ଥା। ଇଏ ହେଲା ଷ୍ଟାର୍ଟିଂ, ଇଏ ହେଲା ଚରମ, ବୁଝିପାରିଲ? ତାପରେ ଏଇଠି ଦେଇଛି କଜେସ୍ ଅଫ୍ ସକ୍ସେସନ୍, ମାନେ କ୍ରମ ବିସ୍ତାର ଯେ ହେଉଛି ତାର ସବୁ କାରଣ ଗୁଡ଼ିକ ହେଲା। କ'ଣ? ଇନିସିଆଲ କଜ୍, ତାପରେ କଣ୍ଟିନ୍ୟୁଇଂ କଜ୍, ତାପରେ ହେଲା ଷ୍ଟାବିଲାଇଜିଂ କଜ୍। କ'ଣ କ'ଣ ସବୁ ଦେଇଛି ସେଇଗୁଡ଼ାକ ହିଁ ଲେଖା ହେଇଛି। ଏଗୁଡ଼ା ସେମିତି କିଛି ହାର୍ଡ଼ ନାହିଁ, ଇଜି ଅଛି। କ'ଣ କ'ଣ କାରଣ ତମେ ଏଗୁଡ଼ା ଦେଖିଦେବ, କେମିତିକା ସବୁ ନଗ୍ନ ଅଞ୍ଚଳ ସୃଷ୍ଟି ହୋଇଥାଏ, ତାପରେ କେମିତିକା ଏକତ୍ରୀକରଣ, ପ୍ରତିଦ୍ୱନ୍ଦିତା, ଜୀବମାନଙ୍କର ସ୍ଥାନାନ୍ତରଣ ହୋଇଥାଏ। ତାପରେ ପରେ ଆମର ଷ୍ଟାବିଲାଇଜିଂ କଜ୍, ଯେଉଁଟାକି ଏଥିରେ ଜୀବମାନଙ୍କର କ'ଣ ହେଇଥାଏ? ସ୍ଥାୟୀକରଣ ହୋଇଥାଏ ହେଲା। ତାପରେ ଆମେ ପଢ଼ିବା ଟାଇପ୍ସ ଅଫ୍ ସକ୍ସେସନ୍, ମାନେ କେତେ ପ୍ରକାର କ୍ରମ ବିସ୍ତାର ରହିଛି ହେଲା। ଫାର୍ଷ୍ଟ ହେଲା ପ୍ରାଇମେରୀ ସକ୍ସେସନ୍, ତାପରେ ସେକେଣ୍ଡାରୀ ସକ୍ସେସନ୍, ତାପରେ ହେଲା ଅଟୋଟ୍ରଫିକ୍ ସ୍ୱଭୋଜୀ କ୍ରମ ବିସ୍ତାର ଅଟୋଟ୍ରଫିକ୍, ତାପରେ ହେଟରୋଟ୍ରଫିକ୍ ପରଭୋଜୀ କ୍ରମ ବିସ୍ତାର ହେଲା। ପ୍ରାଇମେରୀ ସକ୍ସେସନ୍ ହେଉଛି ପ୍ରାଥମିକ କ୍ରମ ବିସ୍ତାର, ଯେଉଁଥିରେ କି ଏ ପ୍ରାଥମିକ କ୍ରମ ବିସ୍ତାର ନଗ୍ନ ଅଞ୍ଚଳରେ ଘଟିଥାଏ, ମାନେ ଯେ ଭୂଇଁରେ ଆଗରୁ କିଛି ବି ଟୋଟାଲି ନଥିବ ହେଲା, ପୁରାପୁରି ନଗ୍ନ ଥିବ। ସର୍ବପ୍ରଥମେ ଦେଖାଯାଉଥିବା ଜୀବମାନଙ୍କୁ କ'ଣ କୁହାଯାଏ? ପାୟନର କୁହାଯାଏ। ତାପରେ ଉଦ୍ଭିଦମାନଙ୍କ ଦ୍ୱାରା ଏହି ଜୀବ ବିହୀନ ନଗ୍ନାଞ୍ଚଳରେ ପ୍ରଥମ ବସତି ସ୍ଥାପନ ହୋଇଥାଏ ହେଲା। ତାପରେ ଯେମାନେ କି ପାଇନର ଗୁଡ଼ାକ। ତାପରେ ଉଦ୍ଭିଦର ଉତ୍ପାଦନକ୍ଷମ ଅଂଶ ଯଥା ମଞ୍ଜି, ରେଣୁ ଆଦି ବିଭିନ୍ନ କାରକ ଦ୍ୱାରା ନଗ୍ନ ଅଞ୍ଚଳକୁ ସ୍ଥାନାନ୍ତରିତ ହୋଇ ପରିବେଶର ଉପଯୋଜନ ଦ୍ୱାରା ନିର୍ବାହ, ଜୀବିକା ନିର୍ବାହ, ଜୀବନ ନିର୍ବାହ କରନ୍ତି ହେଲା।
ଚରମ ଅବସ୍ଥା ପ୍ରାପ୍ତ ହେବା ଭିତରେ ବହୁ ଜାତି ମଧ୍ୟ ନଷ୍ଟ ବି ହେଇଯାନ୍ତି ଅଥବା ଅନ୍ୟତ୍ର ବି ଚାଲିଯାନ୍ତି। କାହିଁକିନା ସେଇଠି ଦେଖ, ଗୋଟେ ଏତେ ଗୋଟେ ଗୋଟେ ଷ୍ଟେଜ୍ରୁ ଦେଇକିରି, ଏତେ ସାରା ଷ୍ଟେଜ୍ ଦେଇକିରି ସେ ଜଙ୍ଗଲକୁ ଆସିବ ଗୋଟେ ବ୍ୟାରେନ୍ ଭୂଇଁରୁ ହିଁ, ମାନେ ଟାଙ୍ଗରା ଭୂଇଁରୁ ହିଁ। ତାହେଲେ କ'ଣ ହେବ? ମାନେ ଯେତେ ଯେତେ ଜୀବ ବି ସେଇଠି ସୃଷ୍ଟି ହେଇଥିବେ, ପୁଣି କିଏ ଜୀବ ଧ୍ୱଂସ ବି ହେଇଯାଇଥିବ, ପୁଣି କିଏ ଅନ୍ୟ ଆଡ଼େ ଚାଲି ବି ଯାଇଥିବ ନିଜ ସର୍ଭାଇଭ୍ ପାଇଁ, ହେଲା। ସେଇଟା ହେଲା ପ୍ରାଇମେରୀ ସକ୍ସେସନ୍। ଏଇଟା ଦେଖ, ଫାଷ୍ଟ ନଗ୍ନଶିଳା, ତାପରେ ତା ଉପରେ ଆସିଲା କିଏ? ଫୁରଫୁରି, ଯେ ଆମର ସେଇ ପାଇନର ଗୁଡ଼ାକ, ତାପରେ ହେଲା ହରିତା, ତାପରେ ତୃଣ ହେରିକା କିଛି ଆସିଲା, ତାପରେ ଗୁଳ୍ମ, ତାପରେ ବୃକ୍ଷ ହେଲା। ଦେଖ, ଏଠି ସଏଲ୍ ହିଁ ନଥିଲା ଏତେ, ମାନେ ମାଟି ହିଁ ଏତେ ନଥିଲା। ଏଠି ଗୋଟେ ଦେଖ ଏତେ ଏତେ ସାରା, କାହିଁକି ନା ଦେଖ, ପତ୍ର ହେରିକା ବି ପଡ଼ିବ, ମାନେ ସିଏ ହିଁ ତ ଧୀରେ ଧୀରେ ମାଟି ହେରିକା ହେଇଯିବ ନା, ସେଇଗୁଡ଼ାକ ସବୁ। ତାପରେ ହେଲା ସେକେଣ୍ଡାରୀ ସକ୍ସେସନ୍ ହେଲା। ସେକେଣ୍ଡାରୀ ସକ୍ସେସନ୍ ମାନେ ମୁଁ କହୁଛି ଶୁଣ, ଦୁଇଟା ଭିତରେ ଡିଫରେନ୍ସ କ'ଣ ପ୍ରାଇମେରୀ ସକ୍ସେସନ୍ ଆଉ ସେକେଣ୍ଡାରୀ ସକ୍ସେସନ୍। ପ୍ରାଇମେରୀ ସକ୍ସେସନ୍ରେ କ'ଣ ହେଇଥିଲା? ନଗ୍ନ ଅଞ୍ଚଳ ହେଇଥିଲା। କିନ୍ତୁ ସେକେଣ୍ଡାରୀ ସକ୍ସେସନ୍ରେ କ'ଣ ହେଲା? ଉର୍ବର ଅଞ୍ଚଳ। ଏଇ ଦୁଇଟା ଭିତରେ ଡିଫରେନ୍ସ ହେଲା। ପ୍ରାଇମେରୀ ସକ୍ସେସନ୍ରେ ଟୋଟାଲି ମାନେ କିଛି ନଥିଲା, ସେ ଏରିଆରେ କିଛି ହିଁ ନଥିଲା, ପୁରା ଟାଙ୍ଗରା ଭୂଇଁ ଥିଲା, ହେଲା। କିନ୍ତୁ ସେକେଣ୍ଡାରୀ ସକ୍ସେସନ୍ ହେଉଛି, ସପୋଜ୍ ତୁମେ ଧରିନିଅ ସେ ଏରିଆରେ ଆଗରୁ ଜଙ୍ଗଲ ବି ଥିଲା, ଧୀରେ ଧୀରେ ଇଏ ହେଇଥିଲା, ଏମିତି ଗୋଟେ ହଠାତ୍ ହେଇଗଲା, ଟେମ୍ପରେଚର ବଢ଼ିଗଲା, ଯାହାଫଳରେ ଏରିଆରେ ମରୁଡ଼ି ପଡ଼ିଗଲା, ଯାହାଫଳରେ ଗଛ ଫଛ ସବୁ ନଷ୍ଟ ହେଇଗଲେ, ଜଙ୍ଗଲରେ ନିଆଁ ବି ଲାଗିଗଲା, ତାହେଲେ ସବୁ ପ୍ରାଣୀ ମରିଗଲେ। ତାପରେ ଆଉ ଥରେ ଯେ ସେଇ ଷ୍ଟେଜ୍ରୁ ଆଉ ଥରେ ଯେ ମାନେ ଗୋଟେ ଭୂଇଁକୁ ଚାଲି ଆସିଲା, ମାନେ ପୁରାପୁରି ତ ତଥାପି ଗୋଟେ ଉର୍ବର ଭୂଇଁ ହେବ ନା ନାହିଁ? ଗୋଟେ ଜଙ୍ଗଲରେ ନିଆଁ ଲାଗି ସାରିଲା ପରେ ସେଇ ଏରିଆ ନିଆଁ ଲାଗିବ ମାନେ ପୁରା ଜଙ୍ଗଲଟା ତ ସଫା ହେଇଯିବ ନା। ତାପରେ ସେଇ ଏରିଆ ଭିତରେ ଆଉ ଥରେ ଯେତେବେଳେ ଛୋଟ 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 ଘାସରୁ ପୁଣି ବୁଦା ହେଇ ଆଉ ଗୋଟେ ଜଙ୍ଗଲ ପାଖକୁ ଯେତେବେଳେ ସୃଷ୍ଟି ହେବ, ତାହେଲେ ନିହାତି ଫାଷ୍ଟ ତ ଉର୍ବର ଭୂଇଁ ଥିବ ହିଁ ଥିବ, କାହିଁକିନା ଆଗରୁ ସେଠି ଜଙ୍ଗଲ ଥିଲା, ତାପରେ ସେଇଟା ନିଆଁ ଲାଗିଗଲା। ତ ଏଇଟା ସେଇ ଷ୍ଟେଜଟା ଭାବ ହେଲା, ପୁରା ନଗ୍ନ ଅଞ୍ଚଳ ନ ହୋଇ କ'ଣ ହୁଏ? ଉର୍ବର ଅଞ୍ଚଳ ହୁଏ, ହେଲା, ଯେଟାକି ଆମର ସେକେଣ୍ଡାରୀ ସକ୍ସେସନ୍ ହେଇଥାଏ। ଏତିକି ଡିଫରେନ୍ସ, ଆଉ କିଛି ନାହିଁ। ତାପରେ ଏଗୁଡ଼ା ଅଟୋଟ୍ରଫ୍, ଆମର ହେଟ୍ରୋଟ୍ରଫ୍, ଏଗୁଡ଼ାକ ବି ସେଇଭଳିଆ ହେଲା, ତମେ ଜାଣିପାରିବ, କିଛି ଏକ୍ସଟ୍ରା ନାହିଁ। ତ ଆମେ ଏଇଠି ପୁରାପୁରି ଜାଣିଲେ ସକ୍ସେସନ୍ ଭିତରେ, ମାନେ ସକ୍ସେସନ୍ ବିଷୟରେ, ତାପରେ କଜେସ୍ ଅଫ୍ ସକ୍ସେସନ୍, ଏଗୁଡ଼ା ସବୁ, ଇକୋଲୋଜିକାଲ ସକ୍ସେସନ୍, ପ୍ରାଇମେରୀ କ୍ରମ ବିସ୍ତାର ସବୁ ବିଷୟରେ ଜାଣିଲେ, ହେଲା। ତାପରେ ନେକ୍ସଟ ଭିଡ଼ିଓରେ ଆମେ ଦେଖିବା କ'ଣ ଅଛି ୟା ପରେ। ୟା ପରେ ଅଛି ଜଳୋଦ୍ଭବ ମାନେ। ହଉ, ତାହେଲେ ଏଇଗୁଡ଼ା ବିଷୟରେ ଦେଖିବା, ହେଲା। ତ ମୋ ଭିଡ଼ିଓ ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବ, କମେଣ୍ଟ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Thanks for watching.